ସେ କମ ଘର ଜୁଆଇଁଟେ ହେଲେ ବନେଇ ଦେ। ହେ ପ୍ରଭୁ, ଦେଖା ଦେ, ଗୋଟେ କନିଆ ଦେ। ଏ ବୁଆ, ଇଟା କାଣା ହେବ?
ଦେଖ ଇଦି କାଁ ଲେଖା ହେଇଛି ଦେଖ।
ଅର୍ଜେଣ୍ଟ ରିକ୍ୱାରମେଣ୍ଟ, ଘର ଜୁଏଁ ଆବଶ୍ୟକତା। ଇଟା କେନେ ହେବ?
ପଢ ପଢ, ପୁରା ପଢ, କାଁ ଲେଖା ହେଇଛି ପଢ ତୁଇ।
ଇ ବେଟାରେ, ଏଇ ମୁଇଁ ଏଖେନ୍ ଭଗବାନ କେ ମାଗୁଥିଲି, ବୁଝଲୁ କି ନି? ମୋର୍ ସପନା ପୂରଣ ହେଇଗଲା, ବୁଝଲୁ କି ନି ଭାୟା? ହେ ପ୍ରଭୁ, ଏତ୍କି ଜଲ୍ଦି ମୋର୍ କଥା ଶୁନି ପକାବ ମୁଇଁ ଭାବି ନେଇଥାଇ। ଏ ଭାୟା, ଏନ୍ତା ଲାଗୁଛେ କି ନି, ପୁରା ମୋର୍ ଶୁଖା ଗଛେ କିଏ ପାଏନ୍ ଦେଇଦେଲା ଲେଖା ଲାଗୁଛେ, ବୁଝଲୁ କି ନି? ମୋର୍ ଦିଲ୍ ପୁରା କାଦୋ କାଦୋ ହେଇଯାଉଛେ ବୋ। ହେଲେ ଭାୟା, ମୁଇଁ ବାହାରୁଛେ ହେଲା।
ବାହାର।
ଆଉ thank you via, thank you, ଏଡ଼େ ବଢ଼ିଆ ନ୍ୟୁଜ୍ଟେ ଶୁଣାବାର୍ ଲାଗି।
ଯା, ଏନ୍ଜୟ କର, ଏନ୍ଜୟ କର।
ହଉ।
ଘର ଜୁଆଁ ଘର ଜୁଆଁ ହେଇକରି ମଲ ମଲଉଛି, ଯୋଉ କୁକୁର ଲେଖେ ନି ହେବା ବେଲେ ଠିକ କହିଲା କହ। ଯା ଯା।
ଉଫ୍, ଟେନସନ୍ ଟେନସନ୍ ଟେନସନ୍। ଘରେ ଯେତେଟା ବି ଚାକର ରହିଲେ ନା, ସବୁ ଚାକର ପଲେଇ ଯାଉଛନ୍ ପରେ ଗୁଟେ ବି ନି। ଚାରିଟା ଚାକର ହେଲା ରେ ବାବୁ। ଦେଖୁଁ ତ, ଗୁଟେ ଏଛେନ୍ ଗୁଟେ ଫର୍ମୁଲାଟେ କରାହେଇଛେ, 46 ଫର୍ମୁଲା। ଭେଲ କାମ ଦେଇଦେବା 46 ଫର୍ମୁଲା। ଟେନସନ୍ ତ ମା କି ପରେ ଟେନସନ୍। ଦେଖୁଁ ସେ ପେପର କାମ ବାଜଲା କି ଯେ। ଏଟା କେନ୍ ଭାଷା ଥି ଲେଖା ହେଇଛେ ଯେ ତମେ ଖୁବ୍ ବୁଝି ନି ପାରବା, ବାହାରର ଲୋକ କାଣା ବୁଝବେ? ଏଟା ସେ ପାଲି ଭାଷାରେ ଫେର ଆରମ୍ଭ ହେଇଗଲା ଲେଖା ଲାଗୁଛେ। ସେ ଇସ୍ତିହାର ଟିକେ ବି କହିଥିଲି ବେଟାକେ ଦେଇଦେବୁ ବୋଲିକରି ଯିବେ କାଣା ପରେ ଏଟା କାଣା ପଠେଇଛି, ଏଟା କାଁ ଭାଷା ଥି ଲେଖିଛେ? ଉଫ୍, ଟେନସନ୍। ବେଟା ରାହୁଲ, ଏ ରାହୁଲ ବେଟା,
ହଁ ବାପା।
ଆ ତ ବାବୁ ଇଦି ଆ।
କାଁ ହେଲା ବାପା?
ଏରେ ବାବୁ, ଧର ତ ଏଇଟା। ସବୁବେଳେ ଖାଲି ଟେନସନ୍ ଟେନସନ୍ ଟେନସନ୍। ଏଟା କାଣା ଏତେ ଛାପିଛୁ ଯେ କିଛି ଜଣା ନି ପଡବାର୍। ଏଟା ସେ ପୁରା ସେ ପୁରୁଣା ଲିପି ଭାଷା ଲେଖା ମତେ ଲାଗୁଛେ।
ଏ ବାପା, ପହଲା ପେଜ ଦେଖିଲେ ଥୁଡ଼େ ନା ମିଲବା।
ବାପରେ, ତୋର ପେପର କିନ୍ଦ୍ରା କୁନ୍ଦ୍ରି।
ହଁ, ଦେଇନେ ଲେଖା ହେଇଛି।
କାଣା ଲେଖା ହେଇଛେ ବେଟା?
Urgent requirement.
Yes.
ଘର ଜୁଏଁ ଆବଶ୍ୟକତା।
Very good.
Mobile number 63 ଆଗଦି ପଛଦି ଇଦି ସେଦି।
ଆପ ସାବାସ, ଭେରି ଗୁଡ। ଯେ ବେଟା ରାହୁଲ, ଏଛେନ୍ ତକ୍ ବି କଲଟେ ନିଆ ଆସେ ନା, ମତେ ସେଟା ଲାଗୁଛେ ଚିନ୍ତା, ଟେନସନ tension tension.
ଆ ତମେ tension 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 ନି ବସ କଲେ ମୁଇଁ ତମକୁ ସବୁ ବୁଝେଇ ଦଉଛେ। ଇଟା କାଣା ହେଇଛେ ନା, ଆଜ ସକାଲେ ଛପା ହେଇଛେ ତ ଏଖନି କେନ୍ତା ପଲେ ଇଟା ହଉଛେ 8 ବଜେ।
ହେଟା ବି ସତ୍ କଥା ବେଟା।
ର।
କାଁ କର ବେଟା, ଦେଖ ଗୋଟେ ଟେନସନ ମୋର, ଏଇଟା ଗୋଟେ ଟେନସନ, ଗମଛା ବୁଲାବାଟା ଗୋଟେ ଟେନସନ। ଜବ ତକ୍ ନି ଆସବାର କଲ୍, ଜବ ତକ୍ ନି ଆସବାର କଲ୍, ଆଉ ମତେ ନି ଲାଗେ ଭଲ୍।
ବାପା, ଟେନସନ ବେଶୀ ନି ନେବାର କଥା।
ଠିକ ଅଛି ବେଟା।
ନି ଟେନସନ ବେଶୀ ନି, ଆଉ 2-4 ଘଣ୍ଟା ଥି ଗୁଟେ ନା ଗୁଟେ କଷ୍ଟମର ପଲେ ପୁରା ଏବେ ବାପା, ଚିନ୍ତା ନାନି ଗୋଟେ।
ଆବେ ନା। ଦେଖୁଛୁ ତ ବେଟା, ଇଆଡ଼େ ସବୁଆଡ଼େ ପରେ ଫଳିଗଲାନ ଆମ୍, ଆଉ ଘରେ ନିନ କିଏ କରବା ଲାଗି କାମ। ବୋଲେ କାଁ ନି ହେବୁ ତୁଇ ଟେନସନ କହ ବେଟା।
ଯେ ବାପା ପାର ମୁଇଁ ଦେଖସି ଟିକେ କିଏ କିଏ କଲ୍ ଫଲ୍ ମିସ୍ କଲ୍ ମେସେଜ କରିଛନ୍।
ହଁ, ଦେଖ ତ ବେଟା, ଦେଖ ଟିକେ ଦେଖ। ଟେନସନ ପରେ ଗୋଟେ ଟେନସନ। ପେପର ବି କାଣା ଲିପି ଭାଷା, ଏ ପାଲି ଭାଷା ନ ବୁଝି ନି ପାର।
ହଁ, ଇଟା ସେ ଘରେ ଏ କିଛି ଅଛନ୍ କି ନି ନଗା? ହେନ୍ତା କେନ୍ତା କରି ଘର ଢୁକି ଯିବେ ରେ? କାହାରି ଖରାପ ନାଇଁ ଭାବନ୍ତ କେଁ? ବେଲ୍ ଟିକେ ବଜାସି।
ଏ ବେଟା, ଦେଖ ତ, ଦେଖ, କିଏ ଗୋଟେ ମାରଲା ନ ବେଲ, ଯା ତ, ଯା ଦେଖିବାକୁ ଯା, ହେଲ ହେଇଥିବେ, ଯା।
ହଁ ବାପା। ର ର, ମୁଇଁ ଦେଖି ଆଉଛେ ର।
ଯା ଯା। ଟେନସନ ପରେ ଟେନସନ, କାଣା କର, ଗୋଟେ ଟେନସନ ପାର ହେଲେ ହେତା।
ଆସ ଆସ ଆସ, ଇଦି ଆସ, ଇଦି ଆସ ଆସ, ଭିତରକେ ଆସ, ଭିତର। ହଁ, ଆସ ଆସ, ଇଦି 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 ଆସ ଆସ।
ଏ ର ର ର ର ର ର। ବସ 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 ବସ।
ବସ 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 ବସ। ହଁ ବାପା, ବାପା।
ଏ ବେଟା, କାଇଁ ଏଇଟା ଗୋଟେ ଫିର କାଇଁ ଟେନସନ ହେଲା ରେ?
ବାପା।
କୋଉଟା?
ଆଦେ କିଏ ଉଠେ ଆଇଛନ୍।
ଆଇସନ୍।
ବାବା ଜୁହାର।
ଭଲ ଥା, ଭଲ ଥା, ଭଲ ଥା, ଭଲ ଥା।
ବେଟା ରାହୁଲ।
ଏଇଟା କିଏ?
ହେ ଆଜ୍ଞା,
ବାପା, ଏଇଟା।
ଆଜ୍ଞା।
ମତେ ନି ଚିହ୍ନବାର? ମୁଇଁ ଜୁଆଇଁ ପିଲା।
କେନ୍ ଜୁଏଁ, କାହାର ଜୁଏଁ, କେନ୍ତା ଜୁଏଁ?
ଜୁଆଇଁ ପିଲା ଆଜ୍ଞା ମୁଇଁ।
ଓ, ସେ ଆମର ଗାଁର ସେ
ହଁ।
ହେ ବାପା, ଓ ସେ हमर ଜୁଆଇଁ ପିଲା ଯେନ୍ ଦେଇଥିଲା ଇସ୍ତିହାର, ଚାକର ଚାକର।
ହଁ।
ଓ, ଆମର ଜୁଏଁ ପିଲା।
ହଁ, ଆଇছে ଆଇছে।
ଓ ଭଲ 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 ଭଲ।
ବାପା, ଟିକେ ଦେଖିକରି ଭଲ କରି ନହେଲେ ପଲେଇ।
କାଇଁ ନା ହୋ?
ହଁ।
ଏ ଆଜ୍ଞା, କାଇଁ ହେଲା?
ନାଇଁ, କିଛି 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 କିଛି।
ଓହୋ ହଁ, ବୋଲେ
ବୋଲେ ଆଇଲା ଆଇଲା ଗଲା ରାସ୍ତା ଠିକ ଥିଲା ତ? ବାଟ ବୁଟା ନି ଭୁଲି ତ?
ରାସ୍ତା ଠିକ ତ ଥିଲା, ହେଇ ଗୋଟେ ଢୁଳା ନଲିଆ ଟିକେ ଥିଲା ଯେ ଚଲବା ଠିକ ଥିଲା।
ଚଲବା।
ହଁ।
ଠିକ ଠିକ ଠିକ।
ବୋଲେ କଣ କିଛି ଯଦି ପଚରାବାର ଅଛି ବୋଲେ।
ପଚରାବାଟା ଆଉ କାଣା ପଚରାବା କି, କେତେ ପଢିଛ?
କେତେ ବୋଇଲେ ଆଜ୍ଞା, ମୁଇଁ ଏକ, ଦୁଇ, ତିନି, ଚାରି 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 ଥର ପଢିଛେଁ।
ଚାର କ୍ଲାସ।
ନାଇଁ, ଚାରି ଥର ପଢିଛେଁ, ମାନେ ଛୁଆ ଥିଲି ବେଲେ ଦୁଇଥର ପଢିଲି, ଆଉ ମୋର୍ ବୁଆ ବାଇ ଗିନ୍ଦଲା କହ ତ, ସେଥି ଦୁଇଥର ପଢିଲି।
ଏ ବୁଆ, ଟେନସନ ବୁଡ଼େଇ ଦେବା ବୁଆ ବୋ।
ବାପା।
ହଁ। ଓ, କେତେ ପଢିଛ?
ଓ, ପାଠ କେତେ ପଢିଛ? ହେ କ୍ଲିୟର କହିବାର କଥା ନା ବୋଲେ, ମାନେ ପାଠ ବୋଲେ ମୁଇଁ ବହୁତ ପଢିଛେଁ।
ହଁ ହଁ
ମାଟ୍ରିକ ପଢିଛେଁ, +2 ପଢିଛେଁ, +3 କରିଛେଁ, ଆଉ ଆମର କାଁ କହେସନ୍ ଯେ ଯେନ୍ ITI ବି କରି ପକେଇଛେଁ, ଡିପ୍ଲୋମା ଟିକେ କରି ପକେଇଛେଁ, ଇଞ୍ଜିନିୟର ଟିକେ କରି ପକେଇଛେଁ, କହ ତ ବହୁତ ପଢିଛେଁ, ବହୁତ ବହୁତ।
ହଁ। ବୋଲେ ଆମେ ତ ବେଟା ହେନ୍ତା ଜୁଆଁ ଖୋଜୁଥିଲା ନା ବେଟା?
ହଁ, ହେନ୍ତା ବଢିଆ ବଢିଆ, ହେନ୍ତାଟା ଖୋଜୁଥିଲୁ।
ହେଁ, ହେନ୍ତା ଖୋଜୁଥିଲା କି? ଆମେ ହେନ୍ତା ଗୋଟେ ଖୋଜୁଥିଲୁ, ପଢା ଲିଖା ଟିକେ ଥିବା,
ହଁ, ମୁଇଁ ବହୁତ
ହଁ।
ଟିକେ ହୋସିଆର ଥିବା।
ବହୁତ ବହୁତ ପଢିଛେଁ, ବହୁତ।
ସେ ଡ୍ରେସଟା ବି ଫବିছে ନା ଚାକର ଲାଗି।
ବୋଲେ ଆଉ କାଣା ପଚରାବେ?
ଗୋଟେ କାଣା ପଚାରମା, ଏଟା କହୁଥିଲୁ ରନ୍ଧା ବଢାଟା ଜାଣିଛ କି ନାଇଁ ବୋଲୁଥିଲୁ।
ଯେ ରନ୍ଧା ବଢା କଥା କହୁଛ?
ହଁ।
ରନ୍ଧା ବଢା କଥା କହୁଛ ଅଛି ସେଟା ମତେ ରନ୍ଧନିଆ ତ ନି ରଖେଗା। ରନ୍ଧା ବଢା କଥା ପଚରଉଛି ଯେ ସେଟା ଘର ଛୁଆ ରଖବା କି ରନ୍ଧନିଆ ରଖବା? ରନ୍ଧା ବଢା କଥା ପଚରଉଛନ୍ ବେଲେ ଆଜ୍ଞା କାଣା କହିବି ମୁଇଁ?
ନାଇଁ, ରନ୍ଧା ବଢା କଥା ମାନେ କାଣା କି, ଯେତେବେଲେ ଆମର ନନୀଟା ଯଦି କେବେ ଜୋର ତପ ହେବା ବେଲେ ରାନ୍ଧି ବାଢି କରି ନା ବୋ ଖୁଆଇ ଖୁଆ ଦବୁ ଗା।
ଓହୋ, ହେ ଓହୋ, ଏ ହେ ଥିରୁ
ହଁ, ହେଇଟା।
ହେଟା ହଁ ନା ବେଟା।
ମୁଇଁ ଭାବୁଛେଁ, ଓହୋ।
ହଁ, ହେଇଟା।
ଓହୋ, ମୁଇଁ ଅଲଗା ଅଲଗା ଭାବୁଥିଲି କହ ତ।
ହଁ। ନାଇଁ, ତୁମକୁ ଟେନସନ କାଇଁ ଦମୁ ଗା, ଟେନସନ ତ ଜାଣିଛ।
ଓହୋ ହୋ ହୋ।
ଠିକ କହୁଛି, ବହୁତ କିଛି ଭୁଲ ହେଲେ ଟିକେ କହୁଛୁ।
ଆଜ୍ଞା,
ହଁ, ଠିକ ଅଛି, ଠିକ ଅଛି।
ହଁ।
ରନ୍ଧା ବଢା ସବୁ ଆସେ ଆଜ୍ଞା, ସବୁ ଆସି।
ବାପା, ତୁମେ ଦେଖବ, ମୁଇଁ ଯାଉଛେଁ, ଅଫିସ ଟାଇମ୍ ହେଲାନ ନା, ମୁଇଁ ଯାଏସି।
ରହ ବେଟା, ଅଫିସ ଗଲେ ଚା ଟିକେ ପିଇ ପକାବ, ଚାହା ଟିକେ ପିଇ ପକାରି ଯିବ। ଆଉ
କେନ୍ତା କଥା, ମୁଇଁ ଚାହା ବନାବି କେ?
ଯେ ଆଇଛନ୍ ଏଠି କହିଦମାନି କେଁ। ହଁ,
ହଁ।
ଠିକ ଅଛି, ଠିକ ଅଛି।
ବୋଇଲେ
ହଁ।
ବାବୁ।
ହଁ, କହ କହ।
କାଣା ତ ବାବୁ ଏଛେନ୍ ଅଫିସ ଟାଇମ ରେ ହେଇଗଲାନ।
ଓହୋ, ଅଫିସ ତ ଯିବେ ନା ହଁ।
ଯିବେ ଯିବେ ବୋଇଲେ ମୁଇଁ କାଣା କହୁଥିଲି, ଏଇଟା ଜାଣିଛ ବୋଇଲେ ସବୁ କିଛି ଜାଣିଛ ତ।
ହଁ, ସବୁ ତ ଜାଣିছি ମୁଇଁ ଯେ।
ଚାହା ଟିକେ ବନେଇ ଦେଇଥିତ ବୋଲେ ଆମେ ବି ଟିକେ ଜାନି ପକେଇଥିତୁ ଟ୍ରାଏଲ ଟିକେ।
ଚାହା ବନାବାର ଥିଲା।
ହଁ।
ଚାହା ଟିକେ ବେଶୀ।
ବେଶ, ଏଇ ଚାହା ଟିକେ।
ଚାହା
ଓହୋ, ବେଲେ ଲାଲ ଚାହା ପିଇବ କି ପରା ଚାହା?
ହଁ, ଟ୍ରାଏଲ ତି ଯେନ୍ତା ବି ବନେଇଦବ ବଢିଆ, ଲାଲ ଟା ହଉ କି ଯେନ୍ତା ବି।
ଏଖେନ୍ ବନେଇଦେବି କି?
ହଁ।
ମରିଗଲି ରେ ବୁଆ, ଚାହା ବନାବାଲି ଫେର୍ କହିଲା।
ଏ
ଟିକେ।
ହେଦି ବାହାର ରାସ୍ତା ଆଦେ, କିଚେନ ରୁମ ଟା ଅଛି।
ଓହୋ, ଏଇଠି ଅଛି।
ହଁ।
ସେଟା କେ ମଜାର ବାହାର ଦି ପଲାବି କହୁଥିଲି, କିଚେନ୍ ଦି ଯା କହିସି, କାଁ କର୍ମା ଆଉ କହ।
ଆ ତ ମୋ ନାତି, ଆ ତ
କାଁ ହେଲା ବାବା?
ଆ ଯା ତ ବାବୁ, ସେ କିଚେନ ରୁମ ଟା ଦେଖେଇ ଦବୁ ଟିକେ, ଯା।
ହଁ ବାବୁ।
ଚାଲ।
ଓ ନାତିଆ।
ଚାହା ବନଉଛେ, ମହକି ଯାଉଛି।
ଏ ବୁଆ ଗୋ, ବଢିଆ। ଏ ନାତିଆ, ତୁଇ ଯା ଖେଲେ ତୁ ଯା, ଯା।
ବାପା, ଶୁଣ।
ବଢିଆଟା ଗୋଟେ ପାଇଛି।
ଦିନା ଦେଇକି ଦା ଦା ଦିନା ଦେଇକି ଦା ଦା ଦିନା ଦେଇକି ଦା ଦା ଦେଇକି ଦିନା।
ଆଦେ ନିଅ।
ବାପା
ହଁ, ନିଅ ନିଅ ନିଅ।
ପୁରା ଅଦରକ ଚାଏ।
ରହ ରହ, ଚାଟା ପୁରା ଏକ ନମ୍ବର ହେଇଛି, ଏକ ନମ୍ବର, ଫାର୍ଷ୍ଟ କ୍ଲାସ ରେଡିମେଡ।
ବଢିଆ।
ବାପା, ଏନ୍ତା ଚାହା ନି ପିଇଥାଇ ମୁଇଁ, ଏକ ନମ୍ବର ହେଇଛି,
ହଁ ହଁ
ପୁରା ମସ୍ତ।
ବାବୁ,
ଏ
ଏଇଟା କେନ୍ତା ଚା କେନ ଅଛି
ଏକ ନମ୍ବର ହେଇଛି ବାପା ଚାହା।
ଚାହା ଭଲ ଲାଗିଲାନି? ଚାହା ଖାଲି ମତେ କହନ, ଚାହାଟା ଭଲ ଲାଗିଲା।
ଚାହା
ବାବୁ?
ଏ ହଁ, ଟିକେ ନି ଲେଖା ଲାଗଲା ଏଇ ମୁଷ୍ଟା ଆଉ।
ଟିକେ ରହ,
ହଁ,
ଟେନସନ ଟିକେ ଦୂର ହେଲା ବେଟା।
ହଁ।
ହେଲେ ବସବି କାଁ ଆଜ୍ଞା?
ହେଁ, ରହ ଟିକେ ରହ,
ମରିଗଲି ରେ ବୁଆ।
ବାବୁଟା ଆସି ଯିବା, ଆମର ଅଫିସ ଟିକେ ଯିବା।
ଓହୋ
ଏ ବାପା, ମୁଇଁ ଅଫିସ ଯାଏସି, ଟାଇମ୍ ହେଲାନ,
ହଁ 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 ବେଟା, ବାହାର।
ମୁଇଁ ଯାଏସି। ଠିକ ଅଛେ, ମୁଇଁ ବାହାରିଲି। ହଁ।
ରହ ବାବୁ, ରହ ଟିକେ, ରହ ରହ। ଆମର ବାବୁଟା ତ ଦେଖିଲ ଅଫିସ ପଲାଲା।
ଆଜ୍ଞା।
ବେଲେ କାଣା କହିବି, ମତେ ବି ଟିକେ ଲାଜ ଲାଗୁଛେ ତମକୁ ଯେ
କହ ନ କହ, ଏ ଖରାପ ଭାବବାର କିଛି ନାଇଁ।
ଟେନସନ ଟା ବି ଦୂର ହେଇତା ବୋଲଛେ, ହେଇ ବି ଗଲା ମତେ।
ହଁ,
ଇ ଯେନ୍ ଆମର କପ୍ ଟା ଟିକେ ଯେନ୍ ଅଛି, ଧୁଇ ଧୁଆ ଦେଇତି ତ କାଁ ବୋଲୁଥିଲି ଯେ।
ମରି ଯିବୁ ରେ ବୁଆ। ଏ ଚାହା ବନେଇ କହିଲା, ଫିର ଏখানে କପ୍ ଧୁଏ କହୁଛେ। ହଁ, ଧୋଇଦେବି, ଦିଅ।
ଆଦେ ଆଦେ ଗୋଟେ ହାଟା ହାଟା ହେଲା।
ହଁ, ଏଟା କେନେ ଧୋଇବି?
ସେ ଆମର ହେ ନେ ଖୁରିକିନା ଯେନି ଧୁଇସୁ କେଁ?
ହଁ,
ହଁ, ହେଠାନେ।
ମରି ରେ ବୁଆ, ଏଟା ନେ ବୁଆ ଘର ଜୁଆଁ ବୋଲିକିରି ନୌକର ବନେଇଦେଲେ। ଚାହା ବି ବନେଇ କହିବେ, ଫେର କପ୍ ଧୁଏ କହିବେ। ସି ଗଲୁ ପରେ। ହାୟ ରେ ଭଗବାନ। ଶଳା ବୁଢ଼ାର ପିଇବା ଆଉ ମତେ ଧୁଏ କବା। ଛି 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 ଛି। ହେଇଗଲା କାନି, ଧୁଇ ଧୁଆ ତ ସାରିଲି, ଖେନ୍ ଭାଗେଇ ଦେବି କଲେ କର।
ଆ ବାବୁ,
ଏ ବୁଆ ଫେର ପଳେଇ ଆଇଲା।
ସାରିଦେଲ?
ହଁ, ହେଇଗଲା।
ସାରିଦେଲ ବୋଲେ ଖୁରି କିନା ଟିକେ ଧୋଇ ହେଲେ ଦେଇତି ତ।
ଇ ଖୁରି ନା।
ହଁ, ଧୋଇ ଦିଅ ବାବୁ, ହେତେ ତ କଲ ନାଇଁ, ଟିକେ ଟିକେ ଧୋଇ ଦିଅ, ଟେନସନ।
ମରି ଗଲୁ ରେ ବୁଆ।
ଆଉ ଶୁଣ ତ ବାବୁ, ଖୁରି କିନା ତ ମାଜୁଛ,
ହଁ। ହଁ।
ଆଉ ରାହୁଲ ବେଟା ତ ଅଫିସ ପଲାଲେନ।
ହଇ।
ବେଲେ ମୁଇଁ କାଣା କହୁଥିଲି କି ସେ କପଡ଼ା ଲତା ଟିକେ ଅଛେ, ସେଟାକେ ବି ଟିକେ ଧୋଇ ଧୁଆ ଦବ।
ହଁ, ହେଟା ବି କରିଦେବି ଆଉ ବାକି ତ।
ହେଁ, କିଛି ନାଇଁ, କିଛି ଦରକାର ନାହିଁ, କପଡ଼ା ଟିକେ ଧୋଇ ଦବ ହେଲା। ଆଉ ଆମର ବାବୁକେ ତ ଜାଣିଛ, ଅଫିସ ଯାଇଛନ୍ ରାହୁଲ ବେଟା।
ହଁ, ଠିକ ଅଛି। ହଉ। ହଁ।
ଆଉ କାଲିଟା କାଲି ଦେଖମା।
କାଲିରଟା ବି ଅଛି।
ହଁ, ଦେଖମା କାଲିଟା କହିନି।
ଠିକ ଅଛି।
ହେଁ, ହଉ।
ହଉ। ଶଳା ବୁଢା ମୋର୍ ନା ନାଟକି କରୁଛେ। ହେଁ, ଏ ଖୁରିକିନା ମଜେ କଲା, ଫେର କପଡ଼ା ଧୁଏ କବା ତାର। ର ବେଟା ର, ବତଉଛେ ତତେ। ମାସ୍ତେଲ ଯାଉଛେ ଇନେ ଶଳା ଖୁରିକିନା ଆଉ ମତେ କପଡ଼ା ଧୋଇକିରି କହିଦେଲା। ଆଉ ଦେଖ ତୋରେ ବୁଆ, ମୋର୍ ଚେହେରାଟା କେନ୍ତା ହେଇଗଲାନ ଯେ। ଆଇଥିଲି ବେଲେ କେନ୍ତା ଥିଲା, ପୁରା ଆଟେ ପାଣି ଲେଖେ ଉତରି ଗଲାନ। ରହି ଯିବାର କଥା ହେଇଗଲା ପରେ କେଭେ ଲାଲଚ ନାଇଁ କରବ, ବୁଝିଲ କି? ହେଲେ ଘର ଜୁଆଇଁ କହିକିରି ଏନ୍ତା ମୋର୍ ଲେଖେ ନୌକର ବନେଇଦେବେ, ଖୁରିକିନା ଧୋଉଥିବ।